ଏଇ ବସ୍ ମାଧ୍ୟମରେ ଆସିକି ଇଣ୍ଡିଆ ଟିମ୍ ମଧ୍ୟ ପହଞ୍ଚିବେ। ଏ ଯୋଉ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କଟକରୁ, ଏଇଭଳି ପଛରେ ଭାରତର ଯୋଉ ଗାଡ଼ି ରହିଛି, ଇଣ୍ଡିଆ ଟିମ୍ର ଗାଡ଼ି ରହିଛି, ଇଣ୍ଡିଆ ଟିମ୍ର ଗାଡ଼ି ଆସୁଛି। ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ କଟକର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଇଏ କାରକେଟ ପ୍ରସ୍ତୁତ ହେଉଛି, ଠିକ୍ ଏଇ ସମାନ ଢଙ୍ଗରେ ପ୍ଲେୟାର ମାନଙ୍କୁ ଅଣାଯିବ। ଆଜି ତାର ରିହର୍ସାଲ କରାଯାଉଛି। ପାଇଲଟ ଯୋଉ ରହିଛି, ପାଇଲଟର ଗାଡ଼ି ଗୋଟିଏ ପରେ ଗୋଟିଏ ଯାଉଛି। ଦେଖନ୍ତୁ, ଇଏ ଯୋଉ ଆସୁଛି ଗାଡ଼ି, ଇଏ ଭାରତ ଟିମ୍ର ଗାଡ଼ି ଅଛି। ଡଲଫିନ୍ର ସେଇ ବସ୍ ଯେଉଁଥିରେ ଟିମ୍ ଇଣ୍ଡିଆ ଆଜି ଖେଳୁଛି, ଏଇ ଗାଡ଼ି ମାଧ୍ୟମରେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବସ୍ରେ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ।